ସେ ମଣିଷ ନୁହେଁ, ପଶୁ। ଗୋଟିଏ ଗ୍ରାମର ଶେଷ ମୁଣ୍ଡରେ ଧୋବାଟିଏ ବାସ କରୁଥିଲା। ଗ୍ରାମବାସୀମାନଙ୍କର ଲୁଗାପଟା ସଫା କରି ଦି'ପଇସା ରୋଜଗାର କରି ଗୁଜୁରାଣ ମେଣ୍ଟାଏ। ଧୋବା ତା'ର ଘରେ ଗୋଟିଏ କୁକୁର ଓ ଗଧ ପାଳିଥାଏ। ଜୀବ ଦୁଇଟି ମଧ୍ୟ ଧୋବାଟିକୁ ବେଶ୍ ମାନିଥାନ୍ତି। ଗଧ ଧୋବାର ଲୁଗାପଟା ନେବା ଆଣିବାରେ ସାହାଯ୍ୟ କରୁଥିବା ବେଳେ କୁକୁର ରାତିରେ ଚୋର ଜଗିବାରେ ନିୟୋଜିତ ହୋଇଥାଏ। କେଉଁଠାରେ ଟିକେ ଶବ୍ଦ ହେଲେ କୁକୁର ଭୁକିବାକୁ ଆରମ୍ଭ କରେ। ଅନ୍ୟ ଅର୍ଥରେ କହିଲେ କୁକୁର ତା'ର ମାଲିକକୁ ସତର୍କ କରାଇଦିଏ। ଦିନେ ଧୋବାଟି ଗାଢ଼ ନିଦରେ ଶୋଇଯାଇଛି। ସେହି ସମୟରେ ଗୋଟେ ଚୋର ଆସି ଧୋବାର ଘରକୁ ପଶିବାକୁ ଚେଷ୍ଟା କରୁଥାଏ। ଗଧଟି ପ୍ରଥମେ ଯେମିତି ଚୋରକୁ ଦେଖିଲା, ସେ କୁକୁରକୁ ଡାକି କହିଲା, "ଭାଇ, ତୁମେ କ'ଣ ଜାଣିପାରୁନ କି ଗୋଟେ ଚୋର କେମିତି ମାଲିକର ଘରକୁ ପଶିବାକୁ ଚେଷ୍ଟା କରୁଛି? ତୁମେ ଭୁକିବାକୁ ଆରମ୍ଭ କର, ଯାହାଦ୍ୱାରା ମାଲିକର ନିଦ ଭାଙ୍ଗିଯିବ।" ଗଧଟିର କଥା କୁକୁର ଶୁଣିଲା, କିନ୍ତୁ ନ ଶୁଣିଲା ପରି ହୋଇ ପୁଣି ଶୋଇପଡ଼ିଲା। କିଛି ସମୟ ପରେ ଗଧଟି ପୁଣି ସେହି କଥା କହିଲା। କୁକୁର ବିରକ୍ତ ହୋଇ କହିଲା, "ଗଧ ଭାଇ, ମୁଁ ମୋ ମାଲିକର ଏକାନ୍ତ ବିଶ୍ୱସ୍ତ ଓ ଅନୁରକ୍ତ ଥିଲି। ତା'ର ଘରକୁ ଦିନ ରାତି, ରାତି ନାହିଁ ଜଗି ବସୁଛି। ସେ ନିରାପଦରେ ରହୁଥିବାରୁ ମୋତେ ସେ ସମ୍ପୂର୍ଣ୍ଣ ଅବହେଳା କରୁଛି। କିନ୍ତୁ ମାଲିକ ଜାଣିପାରୁନାହିଁ ମୁଁ ତା' ପାଇଁ କେତେ ଉପକାରୀ। ସେ ମୋତେ ପେଟପୂରା ଖାଇବାକୁ ମଧ୍ୟ ଦେଉନାହିଁ। ତେଣୁ ତା'ର ଘରେ ଚୋର ପଶି ଚୋରି କଲେ ମଧ୍ୟ ମୁଁ ଭୁକିବି ନାହିଁ। ଏହାପରେ ମାଲିକ ମୋର ଆବଶ୍ୟକତା ଅନୁଭବ କରିପାରିବ।" କୁକୁର କଥା ଶୁଣି ଗଧ କହିଲା, "ଭାଇ, ତୁମେ ଏପରି କୁହ ନାହିଁ। ଯାହାହେଲେ ବି ସେ ଆମର ପାଳନକର୍ତ୍ତା। ତାଙ୍କର ଅମଙ୍ଗଳ ଚିନ୍ତା କରିବା ଆମର ଉଚିତ ନୁହେଁ।" ଗଧର କଥା ଶୁଣି କୁକୁର କହିଲା, "ବନ୍ଧୁ, ତୁମେ ସେ ସବୁ କଥା କିଛି ଜାଣିନାହଁ। ମାଲିକ ଯେତେବେଳେ ଦରକାର ସେତେବେଳେ ସେ ମଧୁର କଥା କହିବ। ମାଲିକ କାମ ସରିଗଲା ପରେ ସେ ଖରାପ ବ୍ୟବହାର ଦେଖାଇବ।" କୁକୁରର ଏପରି କଥାବାର୍ତ୍ତା ଶୁଣି ଗଧ ଖୁବ୍ ରାଗିଗଲା। କୁକୁରକୁ କହିଲା, "ଦେଖ ବନ୍ଧୁ, ତୁମେ ଯାହା କରୁଛ କର। ମାଲିକର ଘରକୁ ଚୋରଟି ପଶିଗଲାଣି। ଦୟାକରି ତୁମେ ଜୋରରେ ଭୁକ। ତୁମେ ତୁମର କର୍ତ୍ତବ୍ୟରେ ଅବହେଳା କର ନାହିଁ। ତୁମେ ଯଦି ବର୍ତ୍ତମାନ ନ ଭୁକିବ, ମୁଁ ଜୋରରେ ବୋବାଇବି। ମୋର ପାଟି ଶୁଣିଲେ ମାଲିକର ନିଦ ଭାଙ୍ଗିଯିବ। ମାଲିକ ନିଦ ଭାଙ୍ଗିଗଲେ ଚୋରଟି ପଳାଇଯିବ।" ଏହା କହି ଗଧଟି ଜୋରରେ ବୋବାଇବାକୁ ଲାଗିଲା। ଗଧର ପାଟି ଶୁଣି ମାଲିକର ନିଦ ଭାଙ୍ଗିଗଲା। ସେ ସଙ୍ଗେ ସଙ୍ଗେ ରାଗିଯାଇ ହାତରେ ଗୋଟେ ବାଡ଼ି ଧରି ଗଧକୁ ଆସି ଜୋରରେ ପିଟିଲା। ଶେଷରେ ଗଧଟି ଭୂଇଁରେ ପଡ଼ି ଶେଷ ନିଃଶ୍ୱାସ ତ୍ୟାଗ କଲା। ଗଧଟି ପ୍ରକୃତରେ ତା'ର ମାଲିକର ମଙ୍ଗଳ ଚାହୁଁଥିଲା। କିନ୍ତୁ ମାଲିକ ଗଧକୁ ସେତିକି ବୁଝିପାରିଲା ନାହିଁ। କୁକୁରଟି ପ୍ରତିଦିନ ମାଲିକ ଦେହରେ ଘଷି ହୁଏ। ତା'ର ଲାଞ୍ଜକୁ ହଲାଇ, ଜିଭ ଲହ ଲହ କରି, ପାଟିରୁ ଲାଳ ଗଡ଼ାଇ, ଦରକାର ପଡ଼ିଲେ ମାଲିକକୁ ଖୁସି କରିବା ପାଇଁ ଆଗ ଦୁଇ ଗୋଡ଼ ମଧ୍ୟ ଟେକିଦିଏ। ମାଲିକ ମଧ୍ୟ କୁକୁରର ଏପରି ଆଚରଣ ଦେଖି ଖୁସି ହୁଏ। କିନ୍ତୁ ମାଲିକ ସାମାନ୍ୟ ସ୍ନେହରେ ଭୁଲିଯାଇ କୁକୁରକୁ ଆଦର କଲା। ଅଥଚ ଯିଏ ପ୍ରକୃତରେ ଉପକାରୀ ତାକୁ ପିଟି ପିଟି ମାରିଦେଲା। ଜଣେ ସେବକ ସର୍ବଦା ତା'ର ମାଲିକ ପ୍ରତି ଅନୁରକ୍ତ ରହିବା ଆବଶ୍ୟକ, ଯେମିତି ଗଧଟିଏ ରହିଥିଲା। ହେଲେ ଶେଷରେ ଗଧଟି ପାଇଲା କ'ଣ? ରାଜାଟିର ଯେପରି ମନରେ ଦୟା ଧର୍ମକୁ ମୁଖ୍ୟ ସ୍ଥାନ ଦେଇଥାଏ, ସେହିପରି ମାଲିକର ହୃଦୟରେ ମଧ୍ୟ ଦୟା ଧର୍ମ ରହିବା ଆବଶ୍ୟକ। ଯେଉଁ ବ୍ୟକ୍ତିର ହୃଦୟରେ ଦୟାଭାବ ନଥାଏ, ଯିଏ ଭଲ ମନ୍ଦର ବିଚାର କରିପାରେ ନାହିଁ, ସେ ମନୁଷ୍ୟ ନୁହେଁ, ସେ ପଶୁ ପଦବାଚ୍ୟ।